ନମଃ ଚଣ୍ଡିକାୟ। ଓଁ ଅରୁଣାମ କରୁଣା ତରଙ୍ଗିତାକ୍ଷୀ ଧୃତପାଶାଙ୍କୁଶ ବାଣଚାପହସ୍ତା ଅଣିମାଦି ଭିରାବୃତାଂ ମୟୁଖୈ ରହମିତ୍ୟେବ ବିଭାବୟେ ଭବାନୀ। ହେ ମା, ହେ ମାହେଶ୍ୱରୀ, ହେ ପ୍ରକୃତି ସ୍ୱରୂପା ପରମେଶ୍ୱରୀ, ଏ ମାଟିର ବାସ୍ନାରେ ତୁମେ, ଏ ମାଟିର ତୃଷ୍ଣାରେ ତୁମେ, ଏ ଜୀବନର ତୃଷାରେ ତୁମେ, ଜଳ ଏବଂ ଅନଳରେ ତୁମେ, ଅତ୍ର ତତ୍ର ସର୍ବତ୍ର ତୁମର ବିଭୂତି। ବେଦ, ପୁରାଣ, ଉପନିଷଦ, ଆଗମ, ନାଗମ, ତନ୍ତ୍ର, ଛନ୍ଦ, ନିରୁକ୍ତ, ବ୍ୟାକରଣ ସମସ୍ତେ ତୁମର ଜୟଗାନରେ ଶତଜିହ୍ୱ। ପୀଠମାନଙ୍କରେ ପୂଜା ନିରାଜନାର ସ୍ୱର ଭାସି ଆସୁଛି, ଭାସି ଆସୁଛି ମୃଣ୍ମୟ ମୂର୍ତ୍ତିମାନଙ୍କ ଠାରୁ ମନ୍ତ୍ର ସ୍ତୋତ୍ର ଓ ଜଣାଣ। ସର୍ବସ୍ୱରୂପେ ସର୍ବେଶେ ସର୍ବଶକ୍ତି ସମନ୍ୱିତେ ଭୟଭ୍ୟସ୍ତ୍ରାହିନୋ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ। ଗର୍ଭରେ ଯେ ମାତୃଗର୍ଭ, ଭାଷାରେ ଯେ ମାତୃଭାଷା, ଭୂମିରେ ଯେ ମାତୃଭୂମି, ହେ ଆନନ୍ଦମୟୀ, ହେ ଚୈତନ୍ୟମୟୀ, ହେ ମା ସକଳ ଘଟର ଅଧିକାରିଣୀ, ତୁମକୁ ବାରମ୍ବାର ପ୍ରଣତି। ଲହ ଲହ ଜିହ୍ୱା ସିନ୍ଦୁରେ ମୁଖମଣ୍ଡି, କୋଣାରକେ ରହିଲୁ ଅଭୟା ରାମଚଣ୍ଡୀ। ଲହ ଲହ ଜିହ୍ୱା ସିନ୍ଦୁରେ ମୁଖମଣ୍ଡି, କୋଣାରକେ ରହିଲୁ ଅଭୟା ରାମଚଣ୍ଡୀ। କୋଣାରକେ ରହିଲୁ ଅଭୟା ରାମଚଣ୍ଡୀ। ଶ୍ରୀକ୍ଷେତ୍ରେ ରହିଲୁ ମାଗ ନାମ ବିମଳାଇ। ଶ୍ରୀକ୍ଷେତ୍ରେ ରହିଲୁ ମାଲ ନାମ ବିମଳାଇ। ଭୁବନେଶ୍ୱରେ ରହିଲୁ ଗୌରୀ ବୋଲାଇ। ଭୁବନେଶ୍ୱରେ ରହିଲୁ ଗୌରୀ ବୋଲାଇ। ଯାଜପୁରେ ରହିଲୁ ମା ନାମ ବିରଜାଇ। ଯାଜପୁରେ ରହିଲୁ ମା ନାମ ବିରଜାଇ। କାକଟପୁରେ ରହିଲୁ ମଙ୍ଗଳା ବୋଲାଇ। କାକଟପୁରେ ରହିଲୁ ନାମ ମଙ୍ଗଳାଇ। ତୁହି ଶାନ୍ତି, ତୁହି ମୁକ୍ତି, ତୁହି କ୍ଷମାଦାତ୍ରୀ, ସକଳ ଅମର ଲୋକେ ଅଟୁ ତୋହି ଗତି। ଓଁ ଋଷିରୁବାଚ। ଚଣ୍ଡେ ଚ ନିହତେ ଦୈତ୍ୟେ ମୁଣ୍ଡେ ଚ ବିନିପାତିତେ ଚ ସୈନ୍ୟେଷୁ କ୍ଷତ୍ରିୟେଷ୍ୱସୁରେଶ୍ୱର ତତଃ କୋପବରାଧୀନ ଚେତଃ ଶୁମ୍ଭ ପ୍ରତାପବାନ ଉଦ୍ୟୋଗ ସର୍ବସୈନ୍ୟାନାಂ ଦୈତ୍ୟାନାମ୍ ଆଦିଦେଶଃ। ଅଦ୍ୟ ସର୍ବବଳୈ ଦୈତ୍ୟାଃ ଷଟ୍ଶୀତିରୁବାୟଦୁଃ କମ୍ବୁନାं ଚତୁରଶୀତି ନିର୍ଯାନ୍ତୁ ସ୍ୱବଳୈ ବୃତା କୋଟିବୀର୍ଯ୍ୟାଣି 50 ଅସୁରାଣାନ୍ କୁଳାନି ବୈ। ଶତଂ କୁଳାନି ଧୌମ୍ୟାନାं ନିର୍ଗଚ୍ଛନ୍ତୁ ମମାଜ୍ଞୟା କାଳକାଦୋହୃତାମୂର୍ଜାं କାଳକୈସ୍ତାସ୍ତଥାସୁରା ଯୁଦ୍ଧାୟ ସଜ୍ଜା ନିର୍ଜାସ୍ତୁ ଆଜ୍ଞୟା ପୁରତା ମମ ଇତ୍ୟାଜ୍ଞାପ୍ୟାସୁରପତି ଶୁମ୍ଭୋ ଭୈରବଶାସନଃ ନିର୍ଜଗାମ ମହାସୈନ୍ୟ ସହସ୍ରେ ବହୁଭିବୃତଃ ଆକ୍ରାନ୍तं ଚଣ୍ଡିକା କୃତ୍ୱା ତତ୍ସୈନ୍ୟମତିଭୀଷଣं ନାଶ୍ୟନ୍तो ପୁରतो ମାସ ଧରଣୀ ଗଗନାନ୍ତରं ତତୋ ସିଂହୋ ମହାନାଦं ମତୀବ କୃତବାନ କୃପ। ଘଣ୍ଟାସ୍ୱନେନ ତନ୍ନାଦ ଅମ୍ବିକାମଚୋପବୃଂହତ୍ ଧନୁର୍ଜ୍ୟା ସିଂହଘଣ୍ଟାନାं ନାନାପୂରିତଦିଗ୍ମୁଖା ନନାଦିଶ୍ୟାଭିଭୀଷଣୈ କାଳୀଜିଘ୍ୟୋ ବିସ୍ତାରିତା ନନା। ମହର୍ଷି ମେଧା ଅପୂର୍ବ ଦେବୀଙ୍କର ଚରିତ୍ର ବଖାଣୁଥାନ୍ତି, ଶ୍ରଦ୍ଧାପୂର୍ବକ ଶ୍ରବଣ କରୁଥାନ୍ତି। ଏ ଦେବୀଙ୍କର ସପ୍ତଶତୀର ଲୀଳା, ରାଜା ସୁରଥ ଏବଂ ସମାଧି ବୈଶ୍ୟ ଚଣ୍ଡମୁଣ୍ଡ ନିହତ ହେବା କଥା ରାଜା ସୁରଥ ଏବଂ ସମାଧି ବୈଶ୍ୟ ଶ୍ରବଣ କରିବା ପରେ ଏବେ ମହର୍ଷି ମେଧାଙ୍କୁ କହିଲେ, ହେ ଗୁରୁଦେବ, ହେ ଆଚାର୍ଯ୍ୟ ପୁଙ୍ଗବ, ଦୟାକରି ରକ୍ତବୀଜର କଥା ଆମ ଆଗରେ ଉପସ୍ଥାପନ କରନ୍ତୁ। ପ୍ରତାପୀ ଶୁମ୍ଭ ମନରେ ଅତ୍ୟଧିକ କ୍ରୋଧ ଜାତ ହେବାରୁ ସେ ସମସ୍ତ ସୈନ୍ୟଙ୍କୁ ନିର୍ଦ୍ଦେଶ ଦେଲା ରଣକ୍ଷେତ୍ରକୁ ଯିବା ପାଇଁ। ସୈନ୍ୟଗଣଙ୍କର ଚିତ୍କାର, ରଣହୁଙ୍କାର, ଧନୁଟଙ୍କାରରେ ଏ କ୍ଷେତ୍ର କମ୍ପିବାକୁ ଲାଗିଲା। ଅନ୍ୟପଟେ ବିଜୟିନୀ ମା କାଳୀ, କରାଳ ବଦନା କାଳୀ, କରାଳାକ୍ଷୀ କଳାବତୀ ମା ନିଜର ବିକଟ ବିକରାଳ ମୁହଁକୁ ଆହୁରି ବିସ୍ତାର କରି ସିଂହର ଘନ ଗମ୍ଭୀର ଗର୍ଜନ ଓ ଘଣ୍ଟା ଧ୍ୱନିରେ ସେ ରଣକ୍ଷେତ୍ରକୁ ଆହୁରି ଭୟଙ୍କର କରି ତୋଳିଲେ। ମଧୁକୈଟବ ବିଦ୍ରାବୀ ବିଧାତୃ ବରଦେ ନମଃ। ରୂପଂ ଦେହି ଜୟଂ ଦେହି ଯଶୋ ଦେହି ଦ୍ୱିଷୋ ଜହି। ତନ୍ନିନାଦମୁପସୃତ୍ୟಂ ଦୈତ୍ୟସୈନ୍ୟ ଶ୍ରୁତୁର୍ଦିଶಂ ଦେବୀ ସିଂହସ୍ତଥା କାଳୀ ସ୍ୱରୋଷି ପରିବାରିତଃ। ଏତସ୍ମିନ୍ ଅନ୍ତରେ ଭୂପ ବିନାଶାୟ ସ୍ୱରଦ୍ଦିଶାं ଭବମାୟର ସିଂହାନାम् ଅତିବୀର୍ଯ୍ୟବଳାନ୍ୱିତଃ। ବ୍ରହ୍ମେଶ ଗୁହ୍ୟ ବିଷ୍ଣୂନାं ତଥେନ୍ଦ୍ରସ୍ୟ ଚ ଶକ୍ତୟଃ ଶରୀରେଭ୍ୟୋ ବିନିଷ୍କ୍ରମ୍ୟ ତଦ୍ରୂପୈଶ୍ଚଣ୍ଡିକା ଯୁଯୁଃ। ଯସ୍ୟାଦେବସ୍ୟ ଯତ୍ରୂପ ଯଥାଭୂଷଣବାହनं ତଦ୍ରୂପं ହି ଗଚ୍ଛन्ति ସୁରାନ୍ ଯୋদ্ধୁं ମାଜପौ। ହଂସଯୁକ୍ତ ବିମାନାଗ୍ରେ ସାକ୍ଷ୍ୟ ସୂତ୍ରକମଣ୍ଡଳୁ ଆୟତା ବ୍ରାହ୍ମଣ ଶକ୍ତି ବ୍ରହ୍ମାଣି ସା ବିଧୀୟତେ। ମାହେଶ୍ୱରୀ ବୃଷାରୂଢ଼ା ତ୍ରିଶୂଳ ବରଧାରିଣୀ ମହାହିବଳୟା ପ୍ରାପ୍ତା ଚନ୍ଦ୍ରରେଖା ବିଭୂଷଣା କୌମାରୀ ଶକ୍ତିହସ୍ତା ଚ ମୟୂର ବରବାହନା। ଯୋদ্ধୁମ୍ ଅଭ୍ୟାଜଜୋ ଦୈତ୍ୟାନ୍ ଅମ୍ବିକାମ ଗୃହରୂପିଣୀ ତଥୈବ ବୈଷ୍ଣବା ଶକ୍ତି ଗରୁଡ଼ୋପରି ସଂସ୍ଥିତା ଶଙ୍ଖଚକ୍ରଗଦାର୍ଶାଙ୍ଗ ଖଡ୍ଗସ୍ତାଭ୍ୟୁପପାଜଜୌ ଯଜ୍ଞବାରାହମତୁଳಂ ରୂପଂ ୟା ବିଭ୍ରତୋ ହରେ। ଶକ୍ତି ସଜ୍ଜାପ୍ୟଜौ ତତ୍ର ବାରାହି ବିଭ୍ରତିं ତନୁं ନାରସିଂହୀ ନୃସିଂହସ୍ୟ ବିଭ୍ରତିं ସଦୃଶ ବପୁଃ ପ୍ରାପ୍ତା ତତ୍ର ଶଟାକ୍ଷେପି କ୍ଷିପ୍ରନକ୍ଷତ୍ର ସଂହତି। ବଜ୍ରହସ୍ତା ତଥୈକେନ୍ଦ୍ରୀ ଗଜରାଜ ପରିସ୍ଥିତା ପ୍ରାପ୍ତା ସହସ୍ରନୟନା ଯଥା ଶକ୍ର ତଥୈଷବା। ତତଃ ପରିବୃତ ସାଭି ଈଶାନୋ ଦେବଶକ୍ତିଭିः ହନ୍ତ୍ୟନ୍ତାମସୁରା ଶୀଘ୍ରಂ ମମ ପ୍ରତ୍ୟହ ଚଣ୍ଡିକାಂ। ତତୋ ଦେବୀ ଶରୀରାତ୍ତୁ ବିନିଷ୍କ୍ରାନ୍ତା ବିଭୀଷଣା ଚଣ୍ଡିକା ଶକ୍ତିରୁତ୍ୟୁଗ୍ରାମ ଶିବା ଶତ ନିନାଦିନୀ। କହି ଚାଲିଥାନ୍ତି ମହର୍ଷି ମେଧା ମାଙ୍କର ସେ ବିପୁଳ ବିଭୂତିର କଥା। ଇତିମଧ୍ୟରେ ଅସୁରଙ୍କ ବିନାଶ ନିମନ୍ତେ ବ୍ରହ୍ମା, ଶିବ, କାର୍ତ୍ତିକେୟ, ବିଷ୍ଣୁ, ଇନ୍ଦ୍ର ଆଦିଙ୍କ ମିଳିତ ଶକ୍ତି ଏକତ୍ର ହେଲା ଏବଂ ଏ ମିଳିତ ଶକ୍ତି ସମସ୍ତେ ମା ଚଣ୍ଡିକା ଦେବୀଙ୍କୁ ଅର୍ପଣ କଲେ। ମାହେଶ୍ୱରୀ ନାରସିଂହୀ ଜଗଦମ୍ବିକା ଏହି ଶକ୍ତିରେ ସମନ୍ୱିତା ହେଇ ଦେଖାଗଲେ ଆହୁରି ତେଜବନ୍ତ, ଆହୁରି ତେଜପୁଞ୍ଜଶୀଳ, ପରାକ୍ରମଶୀଳ ହୋଇ ମା କାହାକୁ ତ୍ରିଶୂଳରେ, କାହାକୁ ଚକ୍ରରେ, କାହାକୁ ଶକ୍ତିରେ ଅବା କାହାକୁ ବଜ୍ରଘାତରେ ବ୍ରହ୍ମାଣ୍ଡକୁ ସତେ ଯେପରି ଭୀତି ସଞ୍ଚାର କରି ଆପଣାର ଲୀଳାକୁ ବିସ୍ତାର କଲେ। ରକ୍ତବୀଜ ବଧେ ଦେବୀ ଚଣ୍ଡମୁଣ୍ଡ ବିନାଶିନୀ, ରୂପଂ ଦେହି ଜୟଂ ଦେହି ଯଶୋ ଦେହି ଦ୍ୱିଷୋ ଜହି। ସଚାହ ଭୃଜକଟୀଳಂ ସାମମୀଶାନ ପରାଜିତା ଦୂତಂ ସ୍ୱଗଳ୍ପ ଭଗବନ୍ ପାର୍ଶ୍ୱ ଶୁମ୍ଭ ନିଶୁମ୍ଭୟ ବୃହି ଶୁମ୍ଭ ନିଶୁମ୍ଭ ଚ ପାନ ପାନ ଅତିବିଦୌ ସେ ଚନ୍ୟେ ଦାନବସ୍ତସ୍ୟ ଯୁଦ୍ଧାୟ ସମୁପସ୍ଥିତା। ତ୍ରୈଲୋକ୍ୟಂ ମିଦ୍ରୋ ଲଭତା ଯେବା ସଚ୍ଚୁ ହବିର୍ଭଜୁଃ ଯୂୟଂ ପ୍ରୟାତ ପାତାଳಂ ଯଦି ଜୀବିତୁମିଚ୍ଛତଃ ବାଲୋ ବଲ୍ଲେ ପାଥତಂ ବେଦಂ ଭବନ୍तो ଯୁଦ୍ଧକାକ୍ଷିଣଃ ତଦା ଗଚ୍ଛତ ତପ୍ୟନ୍ତୁ ମଜ୍ଜିବାପସିତେନ ବା ଯतो ନିଯୁକ୍ତ ଦୈତ୍ୟେନ ତୟା ବିଦ୍ୟା ଶିବ ସ୍ୱୟଂ ଶିବଦୂତୀତି ଲୋକେସ୍ମିନ୍ ତତଃ ସା ଖ୍ୟାତିତା ଗତା। ତେପି ଶ୍ରୁତ୍ୱା ବଚୋ ଦେବ୍ୟା ସର୍ବାଖ୍ୟାତ ମହାସୁରା ଅମର୍ଷି ପୂରିତା ଜଗ୍ମୁ ଯତ କାତ୍ୟାୟିନୀ ସ୍ଥିତା। ତତଃ ପ୍ରଥମମେବାଗ୍ରେ କସ୍ମସ୍ୱକ୍ତ୍ୟାଷ୍ଟିବୃଷ୍ଟିଭିः ବବର୍ଷୁରୁদ্ধତାସ୍ତାକ୍ଷ୍ୟାं ଦେବୀ ମତ୍ପରାୟଣା सा च ତାନ ପ୍ରହୀତାନ୍ ବାଣଞ୍ଚୂଳଶକ୍ତିପରସ୍ୱଧାନ୍ ଚିଚ୍ଛେଦ ଲୀଳୟା ଧାତୃନ୍ ଊର୍ଦ୍ଧ୍ୱମୁକ୍ତ୍ୟై ମହେଶୁଭିः। ତସ୍ୟାଗ୍ରତସ୍ତଥା କାଳୀ ଶୂଳପାତ ବିଡ଼ାରିଣାନ୍ ଖଟ୍ୱାଙ୍ଗ ପୁତ୍ଥିତାଶ୍ୱାରାନ୍ କୁର୍ବତି ବ୍ୟାଚରତ୍ତଦାଃ। କମଣ୍ଡଳୁ ଜଳାକ୍ଷେମତ୍ ପର୍ହତ ବୀର୍ୟାନ୍ ହତୌଳସା ବ୍ରହ୍ମାଣି ଚାଳତୋଦ୍ରୁಂ ଯେନ ଯେନ ସ୍ମ ଧାବତି। ମାହେଶ୍ୱରୀ ତ୍ରିଶୂଳେନ ଯଥା ବକ୍ତ୍ରେଣ ବୈଷ୍ଣବୀ ଦୈତ୍ୟାଞ୍ଜଘାନ କୌମାରୀ ତଥା ଶକ୍ତ୍ୟାତିକୋପମା। ଐନ୍ଦ୍ରିକୁଳିଶପାତେନ ଶତଶୋ ଦୈତ୍ୟଦାନବଃ ଯେତୁ ବିଦାରିତା ପୃଥିବ୍ୟା ରୁଧିରୌଘ ପ୍ରବର୍ଷିଣଃ ତୁଣ୍ଡ ପ୍ରହାର ବିଧ୍ୱସ୍ତା ଦ୍ରଂଷ୍ଟା ଗଘ୍ରତ ବକ୍ଷସାः। ବେଳକୁ ବେଳ ଯୁଦ୍ଧ ଭୟଙ୍କର ହେବାକୁ ଲାଗିଲା। ସେ ମା ଅପରାଜିତା ଦେବୀ ମହାଦେବଙ୍କୁ କହିଲେ, ହେ ଭଗବାନ, ଆପଣ ଶୁମ୍ଭ ନିଶୁମ୍ଭ ନିକଟକୁ ଦୂତ ହୋଇଯାଆନ୍ତୁ ଏବଂ ସମ୍ବାଦ ଦିଅନ୍ତୁ, ଯଦି ସେମାନେ ଜୀବିତ ରହିବାକୁ ଚାହାନ୍ତି ତେବେ ଏହି କ୍ଷଣି ଏ ପାତାଳପୁରୀକୁ ପ୍ରବେଶ କରନ୍ତୁ, ନତୁବା ମୋହ ସହ ସଂଗ୍ରାମ ଭୂଇଁରେ ଆସି ଅବତୀର୍ଣ୍ଣ ହୋଇ ଆପଣାର ବଳ ବୀର୍ଯ୍ୟକୁ ପ୍ରମାଣ କରନ୍ତୁ। ଯେହେତୁ ସେହି ଦେବୀ ଭଗବାନ ଶିବଙ୍କୁ ଦୂତ କାର୍ଯ୍ୟରେ ବିନିଯୋଗ କଲେ, ତେଣୁ ସେ ଶିବଦୂତୀ ନାମରେ ଜଗତରେ ଖ୍ୟାତ ହେଲେ। ବାରାହ ମୂର୍ତ୍ୟାନ୍ୟପଦಂ ଶୁକ୍ରେଣ ଚ ବିଦାରିତଃ ନଖୈ ବିଦାରିତାନ୍ ସ୍ୱାନ୍ୟାନ୍ ଭକ୍ଷୟन्ति ମହାସୁରାନ୍। ନାରସିଂହୀ ବଚାରାଜो ନାନାପୁଣ୍ଣो ଦିଗମ୍ବରା ଚଟ୍ଟାଟ୍ଟହାସୈସୁରः ଶିବଦତ୍तो ईशतः पेतुः ପୃଥିବ୍ୟା ପତିତା ସ୍ତାଂ ସାକ୍ଷାବତା ସା ତଦା ଇତି ମାତୃଗଣକ୍ରୁଦ୍ଧः ମତିରନ୍ତ ମହାସୁରାନ୍। ଦୃଷ୍ଟ୍ୱାଭ୍ୟୁପାୟୈର୍ବିବିଧୈ ଅଶୁନୈ ବାରି ସୈନିକः ପଳାୟାନ ପରାନ୍ ଦୃଷ୍ଟ୍ୱା ଦୈତ୍ୟାନ୍ ମାତୃଗଣାଦିତାନ୍ ଯୋদ্ধୁମଭ୍ୟାଯଯୌ କ୍ରୁଦ୍ଧୋ ରକ୍ତବୀଜ ମହାସୁରः ରକ୍ତବିନ୍ଦୁର୍ଜଜା ଭୂମୌ ପତତସ୍ୟ ଶରୀରତଃ ସମୁତ୍ପତ୍ୟତି ମେଦିନ୍ୟା ତତ ପ୍ରମାଣ ସ୍ତବାସୁରଃ। ଯୁଯୁଧେଶ ଗଦାପାଣି ଇନ୍ଦ୍ରଶକ୍ତ୍ୟା ମହାସୁରଃ ତତ୍ର ଶୈନ୍ଦ୍ର ସ୍ୱଚକ୍ରେଣ ରକ୍ତବୀଜମତାଡ଼ୟତ୍। କୁଳୀଶୋକାଃ ସତ୍ୟାସୁ ବହୁଶୁଶ୍ରାବଶୋଣିतं ସମୁତ୍ତସ୍ତୁ ତତୋଯଧ୍ୟାं स्तूदरूपान्तपराक्रमः। यावन्तः पतितास्तस्य शरीराद्रक्तबिन्दवः तावन्तः पुरुषा जातात् ततबीज्यबलविक्रमः। ते चापि जुजुझस्तत्र पुरुषाः रक्तसम्भवः समं मातृभिरद्यूताम् अस्त्रपाशाति भीषणम्। पुनश्च वज्रपातेन क्षमत्तस्य शिरोपदा वदाहं रक्तपुरुषो ततो जाता सहस्रशः। वैष्णवी समरे चैव चक्रिणा विजघान च गदया ताडयामास ऐन्द्री समसुरेश्वरम्। ଏବେ ମା ଅପୂର୍ବ ଶକ୍ତିକୁ ପରାକ୍ରମକୁ ଦେଖାଇବାକୁ ଲାଗିଲେ। ବେଳକୁ ବେଳ ମାଙ୍କର ଭୀମକାନ୍ତି ଅସୁରମାନଙ୍କ ମନରେ ଭୀତି ସଞ୍ଚାର କଲା। ମା ଆପଣାର ଶକ୍ତିରେ, ଆପଣାର ଶୂଳରେ, ଆପଣାର ପାଶରେ, ଘନଗର୍ଜନରେ, ରଣହୁଙ୍କାରରେ, ଧନୁଟଙ୍କାରରେ ସେ ରଣାଙ୍ଗନକୁ ଆହୁରି ଆହୁରି ଭୀତିପ୍ରଦ କରିବାକୁ ଲାଗିଲେ। ମାଙ୍କର ଏପରି ଭୟଙ୍କର ରୂପକୁ ଦେଖି ମହାଦୈତ୍ୟ ରକ୍ତବୀଜ ଯୁଦ୍ଧ ଭୂଇଁକୁ ଲମ୍ଫ ପ୍ରଦାନ କଲା। ତାହାର ଶରୀରରୁ ଯେତେବେଳେ ରକ୍ତବିନ୍ଦୁ ଝରୁଥାଏ, ସେହି ରକ୍ତବିନ୍ଦୁରୁ ତାହା ସମାନ ଅନ୍ୟ ଏକ ଦୈତ୍ୟ ଉତ୍ପନ୍ନ ହେଉଥାଏ। ଏହିପରି ଆକ୍ରମଣ ଦ୍ୱାରା ତାର ଶରୀର ହଜାର ହଜାର ବଳଶାଳୀ ଅସୁରଙ୍କୁ ଉତ୍ପନ୍ନ କଲା। ମତ୍ସ୍ୟସତ୍ୱା ସମୂତାନ ରକ୍ତବିନ୍ଦୁ ମହାସ୍ୱରାନ ରକ୍ତବିନ୍ଦୋ ପ୍ରତିଚ୍ଛତ୍ୱಂ ଚକ୍ରିଣାନେନ ବେଗିନା ଭକ୍ଷୟନ୍ତି ବରଂ ବରେ ରତ୍ନପତ୍ନାନ ମହାସୁରାନ। ଏବମେଷं ଯକ୍ଷ ଦୈତ୍ୟା କ୍ଷୀଣରକ୍ତୋ ଗମିଷ୍ୟତି ରକ୍ଷ୍ୟମାଣୟତା ଚୋଗ୍ରାಂ ନ ଚୋତତ ପଶ୍ୟନ୍ତି ଚାପରେ ଇତ୍ୟୁକ୍ତା ତତୋ ଦେବୀ ଶୂଳେନା ଭିଜଗାନତମ ମୁଖେନ କାଳୀ ଜଗୃହେ ରକ୍ତବୀଜସ୍ୟ ଶୋଣିतं। ତତୋ ସାବାଜଘାନାଥ ଗଦୟା ତତ୍ର ଚଣ୍ଡିକାं ନ ଚସ୍ୟା ବେଦନା ଚକ୍ରେ ଗଦାପାତୋଜ୍ଝିକାମପି ତସ୍ୟାହ ତସ୍ୟ ଦେହାତ୍ତୁ ବହୁ ପ୍ରସ୍ରାହାବ ଶୋଣିତम्। ତତ୍ର ସଦ୍ବକ୍ରେଣ ଚାମୁଣ୍ଡା ସମ୍ପ୍ରତିଚ୍ଛତି ମୁଖେ ସମୁଦ୍ଗତା ଯସ୍ୟା ରକ୍ତପାତାନ ମହାସୁନା। ତାଂ ସାକ୍ଷାଦାତା ଚାମୁଣ୍ଡା ପପୋତସ୍ୟ ଚ ଶୋଣିतं ଦେବୀ ଶୂଳେନ ଚକ୍ରେଣ ବାଣେ ଅଶିଭିରଷ୍ଟିଭିः ଜଘାନ ରକ୍ତବୀଜତ୍ୱଂ ଚାମୁଣ୍ଡା ପାତଶୋଣିतं। ସପପାତ ମହାପୃଷ୍ଠେ ଶସ୍ତ୍ର ସଂଘ ସମାହତ। ନାରକ୍ତସ୍ୟ ମହୀପାଳ ରକ୍ତବୀଜୋ ମହାସୁରଃ ତତସ୍ତେ ହର୍ଷମତୁଳम् ଅବାପୁସ୍ତ୍ରିଦଶାନ୍ନୃପଃ ତେଷାଂ ମାତୃଗଣୋ ଜାତಂ ନନଦାଶ୍ରୁଂ ମଦୋদ্ধତା। ଏ ଭୟଙ୍କର ଦୃଶ୍ୟକୁ ଦେଖି ମା ଚଣ୍ଡିକା କାଳୀଙ୍କୁ କହିଲେ, ହେ ଦେବୀ, ତୁମେ ନିଜେ ମୁଖ ପ୍ରସାରିତ କରି ନିର୍ଗତ ହେଉଥିବା ରକ୍ତ ବୀଜର ରକ୍ତକୁ ପାନ କରିଯାଅ। ମା ଚଣ୍ଡିକା ଦେବୀ ଏଥର ରକ୍ତ ବୀଜକୁ ଶୂନ୍ୟରେ ଆକ୍ରମଣ କରନ୍ତେ ମା କାଳିକା କାଳୀ କରାଳ ବଦନା ଆପଣାର ମୁଖରେ ସେ ରକ୍ତକୁ ପାନ କରିବାକୁ ଲାଗିଲେ। ଲହ ଲହ ଜିହ୍ୱା ସିନ୍ଦୁରେ ମୁଖମଣ୍ଡି, ଲହ ଲହ ଜିହ୍ୱା ସିନ୍ଦୁରେ ମୁଖମଣ୍ଡି, କୋଣାରକେ ରହିଲୁ ଅଭୟା ରାମ ଚଣ୍ଡୀ, କୋଣାରକେ ରହିଲୁ ଅଭୟା ରାମ ଚଣ୍ଡୀ। ମା କାଳୀ, ମା କାଳୀ କରାଳ ବଦନା କାଳୀ କରାଳାକ୍ଷୀ କଳାବତୀ ରକ୍ତବୀଜ ତଳେ ପଡ଼ି ତଳେ ପଡ଼ି ଚିତ୍କାର କରିବାରୁ ଏବଂ ତାର ରକ୍ତରୁ ଅନେକ ଅସୁର ଉତ୍ପନ୍ନ ହେବାରୁ ମା କାଳୀ କରାଳ ବଦନା କାଳ ବିଳମ୍ବନ କରି ସେ ରକ୍ତକୁ ପାନ କରିବାକୁ ଲାଗିଲା। ରକ୍ତ ତଳେ ପଡ଼ି ଅସୁର ଉତ୍ପନ୍ନ ହେବା ପୂର୍ବରୁ ମା କାଳୀ ଏହି କାର୍ଯ୍ୟ ସମାପନ କଲେ। ଏହାଦ୍ୱାରା ଦେବତାମାନଙ୍କର ହର୍ଷ ଉଲ୍ଲାସ ଜାତ ହେଲା। ଜୟ ମା ଚାମୁଣ୍ଡେ ଧ୍ୱନିରେ ଗଗନ ପବନ ପ୍ରକମ୍ପିତ ହେଲା। ରକ୍ତବୀଜ ବଧେ ଦେବୀ ଚଣ୍ଡମୁଣ୍ଡ ବିନାଶିନୀ, ରୂପଂ ଦେହି ଜୟଂ ଦେହି ଯଶୋ ଦେହି ଦ୍ୱିଷୋ ଜହି। ସକଳ ଦେବବୃନ୍ଦ ଆନନ୍ଦରେ ହେଲେ ଆତ୍ମହରା। ଚାରିଆଡ଼େ ଶାନ୍ତିର କଳକଲ୍ଲୋଳ, ଚାରିଆଡ଼େ ଆନନ୍ଦର ଧାରା ବର୍ଷିବାକୁ ଲାଗିଲା। ସମସ୍ତେ ବର୍ଦ୍ଧାଞ୍ଜଳି ମୁଦ୍ରାରେ, ସମସ୍ତେ ପ୍ରେମ ଭାବରେ, ଭାବ ଗଦଗଦ ତଲ୍ଲୀନ ତଦଗତ ତଦ୍ଭାବରେ ମାଙ୍କୁ ପ୍ରାର୍ଥନା କଲେ, ହେ ମା ଦୁର୍ଗା ଭବାନୀ ମା, ଜୟ ଜୟ ଲକ୍ଷ୍ମୀ ମା, କାଳୀ କପାଳିନୀ ମା, ଜୟ ଜୟ ଗୌରୀ ମା, କାଳୀ କପାଳିନୀ ମା, ଜୟ ଜୟ ଗୌରୀ ମା, ଦୁର୍ଗା ଭବାନୀ ମା, ଜୟ ଜୟ ଲକ୍ଷ୍ମୀ ମା, ଦୁର୍ଗା ଭବାନୀ ମା, ଜୟ ଜୟ ଗୌରୀ ମା, କାଳୀ କପାଳିନୀ ମା, ଜୟ ଜୟ ଗୌରୀ ମା, କାଳୀ କପାଳିନୀ ମା, ଜୟ ଜୟ ଗୌରୀ ମା, ପରମ ଶିବାନୀ ମା, ଜୟ ଜୟ ଲକ୍ଷ୍ମୀ ମା, ପରମ ଶିବାନୀ ମା, ଜୟ ଜୟ ଲକ୍ଷ୍ମୀ ମା। ଗୋପନିବାସିନୀ ଦୁଷ୍ଟ ବିନାଶିନୀ ଘର ଘରନାଦିନୀ ହାସରତେ, ଘଣ୍ଟା ବିନୋଦିନୀ ଡମ୍ବରୁବାଦିନୀ ନୃତ୍ୟ ବିଳାସିନୀ ନୃତ୍ୟରତେ, କୁଙ୍କୁମ ମର୍ଦିନୀ କଞ୍ଜ ସୁଲୋଚନୀ ମନ୍ଥରଗାମିନୀ ଗାନରତେ, ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ପାଳିନୀ ଦାମିନୀ ଦୁର୍ଗା ଭବାନୀ ମା, ଜୟ ଜୟ ଗୌରୀ ମା। କୃଷ୍ଣ ବିନୋଦିନୀ କୃଷ୍ଣ ସୁବେଶିନୀ କୋକିଳ ଭାସିନୀ ହାସରତେ, ମନ୍ଦର ବାସିନୀ ଗୌର ନିବାସିନୀ କନ୍ଦର ଭେଦିନୀ ଭାବରତେ, ବିଶ୍ୱନିତାରିଣୀ ଗାରିଣୀ କାରିଣୀ ଦାମିନୀ ଦାରିଣୀ ବାରିଧୃତେ, ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ପାଳିନୀ ଦାମିନୀ ହେ ଦୁର୍ଗା ଭବାନୀ ମା, ଜୟ ଜୟ ଗୌରୀ ମା, କାଳୀ କପାଳିନୀ ମା, ଜୟ ଜୟ ସାଇ ମା, କାଳୀ କପାଳିନୀ ମା, ଜୟ ଜୟ ଗୌରୀ ମା, ପରମ ଶିବାନୀ ମା, ଜୟ ଜୟ ଗୌରୀ ମା, ପରମ ଶିବାନୀ ମା, ଜୟ ଜୟ ଗୌରୀ ମା। ଇତି ଶ୍ରୀ ମାର୍କଣ୍ଡେୟ ପୁରାଣେ ସାବର୍ଣ୍ଣିକେ ମନ୍ୱନ୍ତରେ ଦେବୀ ମାହାତ୍ମ୍ୟ ରକ୍ତବୀଜ ଉଦ୍ଧାର ନାମ ଅଷ୍ଟମୋऽଧ୍ୟାୟ। ନ ଜାନାମି ପୁଣ୍ୟଂ ନ ଜାନାମି ତୀର୍ଥଂ।
ନ ଜାନାମି ମୁକ୍ତି ଲୟଂ ବା କଦାଚି, ନ ଜାନାମି ଭକ୍ତି ବ୍ରତଂ ବାପି ମାତ, ନ ଜାନାମି ଭକ୍ତି ବ୍ରତଂ ବାପି